ପଡୋଶୀ। ଦୀର୍ଘ ବର୍ଷ ହେଲାଣି ଘରକୁ ଆସୁନି ପୁଅ। ବିଦେଶ ଯାଇନି, ଏଇ ଦେଶରେ ରହୁଛି। ବିଭିନ୍ନ ପାର୍ଟି ଫଙ୍କସନ୍ ଆଟେଣ୍ଡ କରିବାର ଫଟୋ ସବୁବେଳେ ଷ୍ଟାଟସରେ ରଖୁଛି। ହେଲେ ବାପା ମାଆଙ୍କ ପାଖକୁ ଆସିବାକୁ କି ଫୋନ୍ କି ମେସେଜ କରିବା ପାଇଁ ସମୟ ନାହିଁ ବୋଲି କହୁଛି। ତେଣୁ ପ୍ରତ୍ୟେକ କଥାରେ ପଡ଼ିଶା ଘରେ ରହୁଥିବା ଗୋଟେ ଝିଅର ସହଯୋଗ ଲୋଡ଼ନ୍ତି। ଝିଅଟିର ବାପା ମା ନାହାନ୍ତି, ଧନ ସମ୍ପତ୍ତି ବୋଲି କିଛି ନାହିଁ। ଝିଅଟି ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରେ। ଦିନେ ପଡ଼ୋଶୀ ଘରର ମଉସା ଜଣକ ହଠାତ୍ ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କଲେ। ମାଉସୀ ଜଣକ ନିଜ ପୁଅକୁ ଫୋନ୍ କଲେ। ପୁଅ କହିଲା, ତୁ ତ ଜାଣୁ ମୋର କାମ କେମିତି, ମୁଁ ସବୁବେଳେ ମିଟିଂରେ ରହୁଛି। ମୋ ଉପରେ କମ୍ପାନୀର ଭବିଷ୍ୟତ ନିର୍ଭର କରୁଛି, ତେଣୁ ମୁଁ କେମିତି ଯିବି? ଏବେ ତ ସରକାରୀ ହସ୍ପିଟାଲରେ ସବୁ ସୁବିଧା ହେଲାଣି। 108 ଆମ୍ବୁଲାନ୍ସକୁ ଫୋନ୍ କରି ବାପାଙ୍କୁ ହସ୍ପିଟାଲ ନେଇଯା। ମୁଁ ଗୋଟେ ଜରୁରୀ ମିଟିଂରେ ଅଛି, ଆଉ ଫୋନ୍ କରିବୁନି। ମାଉସୀ ଜଣକ ଆଉ ଉପାୟ ନ ପାଇ ସାମ୍ନା ଘରେ ରହୁଥିବା ଝିଅଟିକୁ ଉଠାଇଲେ। ଏତେ ରାତିରେ ବି ଝିଅଟି ଆମ୍ବୁଲାନ୍ସ ଡକାଇ ମଉସାଙ୍କୁ ହସ୍ପିଟାଲ ନେଇଗଲା। ମଉସାଙ୍କ ପାଖରେ ଜଗି ରହିଲା। ତା କାମରୁ ଛୁଟି ନେଇ ମଉସାଙ୍କ ପାଖରେ ରହିଲା ଓ ମଉସାଙ୍କୁ ସୁସ୍ଥ କରି ଘରକୁ ନେଇ ଫେରିଲା। 2 ଦିନ ପରେ ଝିଅଟି ମଉସାଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ ମାଉସୀଙ୍କ ଘରକୁ ଗଲା। ଘରର ମୁଖ୍ୟ କବାଟଟି ଖୋଲା ଥାଏ, ତେଣୁ ଝିଅଟି ସିଧାସଳଖ ଘର ଭିତରକୁ ପଶିଗଲା। ସେହି ସମୟରେ ତା କାନରେ ପଡ଼ିଲା ମଉସା ମାଉସୀଙ୍କୁ କହୁଛନ୍ତି, ମୁଁ ଭାବୁଛି ପଡ଼ିଶା ଘରର ସେ ଝିଅଟିକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରି ଆମର ସମସ୍ତ ଧନ ସମ୍ପତ୍ତି ତା ନାଁରେ କରିଦେବି। ଝିଅଟିର ବାପା ମା ନାହାନ୍ତି, ଆମେ ତା ବାପା ମା ହୋଇଯିବା ଓ ସେ ମଧ୍ୟ ଆମ ବାର୍ଦ୍ଧକ୍ୟର ସାହାରା ହୋଇଯିବ। ମଉସାଙ୍କ ପାଟିରୁ କଥା ସରିଛି କି ନାହିଁ, ମାଉସୀ ଜୋରରେ ଗର୍ଜନ କରି ଉଠିଲେ। କହିଲେ, ଆମ ପୁଅ ଥାଉ ଥାଉ ତୁମ ମୁଣ୍ଡକୁ ଏମିତି କଥା ଆସୁଛି କେମିତି? ମଉସା କହିଲେ, ମୁଁ ଯେତେବେଳେ ହସ୍ପିଟାଲରେ ଥିଲି ତୁମ ପୁଅ ନା ମୋତେ ଥରେ ଦେଖିବାକୁ ଆସିଲା ନା ଫୋନ୍ ଟିକେ କଲା, ଆଉ ସେବା ଶୁଶ୍ରୂଷା ତ ଦୂରର କଥା। ସେ ଝିଅଟି ନଥିଲେ ହୁଏତ ମୁଁ ଆଜି ଦୁନିଆର ସୂର୍ଯ୍ୟାଲୋକ ଦେଖୁନଥାନ୍ତି କି ତୁମ ସୀମାନ୍ତରେ ସିନ୍ଦୁର ନଥାନ୍ତା। ମାଉସୀ କହିଲେ, ତୁମେ କ'ଣ ଜାଣିନ ଆମ ପୁଅ କେଡ଼େ ବଡ଼ କମ୍ପାନୀରେ କାମ କରୁଛି? ସମ୍ପୂର୍ଣ୍ଣ କମ୍ପାନୀର ଦାୟିତ୍ୱ ତା ଉପରେ। ତୁମେ ଶୁଣିନ କି ସେଦିନ ସେ କ'ଣ କହିଲା? ସେ କେମିତି ଭଲରେ ଟିକେ ନିଶ୍ୱାସ ନେବାକୁ ବି ସମୟ ପାଉନି, ଏତେ କାମ ତାର। ତା ଛଡ଼ା ଏଇଟା ମାର୍ଚ୍ଚ ମାସ। ବାର୍ଷିକ ଅର୍ଥନୈତିକ କ୍ୟାଲେଣ୍ଡର ଅନୁସାରେ ସମ୍ପୂର୍ଣ୍ଣ ବର୍ଷର ଆୟ ବ୍ୟୟର ହିସାବ ଏଇ ମାସରେ ହେବ, ତେଣୁ ସେ ଆସିପାରିଲାନି। ମଉସା କହିଲେ, ନହେଲେ ତ ତମ ପୁଅ ମାସରେ ଥରେ ଘରକୁ ଆସେ ନା। ଘରୁ ଚାକିରି କରିବାକୁ ବାହାରି ଯାଇଛି ଯେ ଯାଇଛି, ବାହାସାହା ହୋଇ ସେଠାରେ ଘର ସଂସାର କଲା, ଆମକୁ ଟିକେ ଜଣାଇଲା ନାହିଁ। ତଥାପି ତୁମ ଆଖି ଖୋଲୁନି, ପୁତ୍ର ମୋହରେ ଏମିତି ଅନ୍ଧ ହେଇଯାଇଛ। ମାଉସୀ କହିଲେ, ଯାହା ହେଲେ ବି ସେ ମୋ ଜନ୍ମ କଲା ପୁଅ। 10 ମାସ 10 ଦିନ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଛି। ଆଜିକାଲି ତ ସବୁ ବାପା ମା ତାଙ୍କ ପିଲାଙ୍କୁ ବିଦେଶ ଛାଡୁଛନ୍ତି, ଖାଲି ତୁମ ପୁଅ ଏକା ଆସୁନି ନା କ'ଣ? ଆଜିକାଲି ଏଇଟା ଗୋଟେ ପରମ୍ପରା ହେଇଗଲାଣି, ଆଉ ସମସ୍ତେ ଏମିତି ସାଇ ପଡ଼ିଶାଙ୍କ ସାହାଯ୍ୟ ନେଇ ଚଳୁଛନ୍ତି। ସେମାନେ ସମସ୍ତେ କ'ଣ ଏମିତି ତାଙ୍କ ସମ୍ପତ୍ତି ପଡ଼ିଶାଙ୍କ ନାଁରେ କରିଦେଉଛନ୍ତି? ତୁମେ କ'ଣ ଜାଣିନ ହାତୀ ବନସ୍ତରେ ବୁଲିଲେ ମଧ୍ୟ ରାଜାର? ମଉସା କହିଲେ, ହଁ, ଖାଲି ତୁମ ପୁଅର ମାର୍ଚ୍ଚ ମାସ ଥିଲା, ଆଉ ସେ ପଡ଼ିଶା ଝିଅଟିର ତ ଏପ୍ରିଲ ମାସ ଥିଲା ନା। ସେ ତ ପୁଣି 7 ଦିନ ମୋ ପାଇଁ ଛୁଟି ନେଇ ରହିଲା, ଯାହା ପାଇଁ ତା କମ୍ପାନୀ ତାର 7 ଦିନର ଦରମା ମଧ୍ୟ କାଟିଦେଲା। ମାଉସୀ କହିଲେ, ସେ ଝିଅଟି କ'ଣ ଆମ ପୁଅ ଭଳି ବଡ଼ ଚାକିରି କରିଛି ନା ତା ଭଳି ଦାୟିତ୍ୱ ସମ୍ଭାଳିଛି? ମଉସା କହିଲେ, ଆମ ପୁଅ ମୁଣ୍ଡରେ ଦୁନିଆ ସାରାର ସବୁ ଦାୟିତ୍ୱ ଅଛି, ଖାଲି ଆମ ଦୁଇ ଜଣଙ୍କ ଦାୟିତ୍ୱ ଛାଡ଼ି। ସେ ଝିଅଟି ଆମର କିଏ, ଯିଏ ବିନା ସ୍ୱାର୍ଥରେ ମୋ ଜୀବନ ବଞ୍ଚାଇଲା? ସେ ଝିଅଟି ପରା ଆମ ପଡୋଶୀ। ପଡୋଶୀ ଭାବରେ ଜଣେ ପଡୋଶୀ ଅନ୍ୟ ଜଣେ ପଡୋଶୀ ପାଇଁ ଯାହା କର୍ତ୍ତବ୍ୟ ଅଛି, ସେ ଝିଅ କେବଳ ସେଇ କର୍ତ୍ତବ୍ୟ କରିଛି। ମଉସା ଗୁଣୁଗୁଣୁ ହେଇ କହିଲେ, ପଡୋଶୀ ହିସାବରେ ତୁମେ ସେ ଝିଅଟି ଉପରେ ନିଜର ସ୍ନେହ ମମତା ସବୁ ଅଜାଡ଼ି ଦେଇଛ ତ, ସେଇଥିପାଇଁ ଏତେ କଥା କହୁଛ।
ମାଉସୀଙ୍କ କାନରେ ସେ କଥା ପଶିଲା ନାହିଁ। ଏତେ କଥା ଶୁଣି ଝିଅଟି ଘର ଭିତରକୁ ଯାଇ ମଉସା ମାଉସୀଙ୍କ ନିକଟରେ ଉପସ୍ଥିତ ହେଲା ଏବଂ କହିଲା, ମଉସାଙ୍କୁ ଦେଖିବାକୁ ଆସିଛି। ଆପଣଙ୍କ କଥା ମୋ କାନରେ ପଡ଼ିଛି। ଆପଣ ଦୁଇ ଜଣ କାହିଁକି ମୋ ପାଇଁ ଝଗଡ଼ା କରୁଛନ୍ତି? ମଉସା ପରା ଏଇ 2 ଦିନ ତଳେ ହସ୍ପିଟାଲରୁ ଘରକୁ ଆସିଛନ୍ତି। ଡକ୍ଟର ତାଙ୍କୁ ବିଶ୍ରାମ ନେବା ପାଇଁ କହିଛନ୍ତି। ମୋର ଆପଣମାନଙ୍କର ସମ୍ପତ୍ତି ବାଡ଼ିର ଆବଶ୍ୟକତା ନାହିଁ। ମାଉସୀ, ଆପଣ ଆପଣଙ୍କ ପୁଅ ନାଁରେ ସବୁ ସମ୍ପତ୍ତି କରିଦିଅନ୍ତୁ। ନା ମୋର ପର ସମ୍ପତ୍ତିରେ ଲୋଭ ଅଛି, ନା ସମ୍ପତ୍ତି ଲୋଭରେ ମୁଁ କିଛି କରିଛି, ନା ମୋର ଆପଣଙ୍କ ଝିଅ ହେବାର କୌଣସି ଆଗ୍ରହ ଅଛି। ପିଲାବେଳେ ମୋ ବାପା ମୋତେ ସବୁବେଳେ କହୁଥିଲେ, ଅତି ଆବଶ୍ୟକତା ନ ପଡ଼ିଲେ କେବେ କାହାଠୁ କିଛି ନେବୁନି, ସବୁବେଳେ ପରୋପକାରରେ ଲାଗି ରହିବୁ। ମାନବ ସେବା ହିଁ ମାଧବ ସେବା। ତେଣୁ ଅସୁବିଧାରେ ପଡ଼ିଥିବା ଲୋକକୁ ସାହାଯ୍ୟ କଲେ ଭଗବାନ ସନ୍ତୁଷ୍ଟ ହେବେ। ଆହୁରି ମଧ୍ୟ କହିଥିଲେ ଯେ ମଣିଷର ମୃତ୍ୟୁ ପରେ ତା ସହ ତାର ଧନ ସମ୍ପତ୍ତି, ଟଙ୍କା ପଇସା କିଛି ଯାଏ ନା, ଯାହା ଯାଏ ତାହା ହେଉଛି ଧର୍ମ। ମୁଁ ଜଣେ ମନୁଷ୍ୟ ଏବଂ ମାନବ ସେବା ମୋର ପରମ ଧର୍ମ। ତେଣୁ ଜଣେ ପଡ଼ୋଶୀ ଭାବରେ ମୁଁ ମୋର କର୍ତ୍ତବ୍ୟ କରିଛି ଏବଂ ଯେତେଦିନ ଏଇଠି ରହିବି ମୁଁ ମୋର କର୍ତ୍ତବ୍ୟ କରିବି। ମୋତେ ଖାଲି ଆପଣମାନଙ୍କର ଆଶୀର୍ବାଦ ଛଡ଼ା ଆଉ କିଛି ଲୋଡ଼ା ନାହିଁ। ମାଉସୀ ସେତିକି ଦେବାକୁ ମନା କରିବେନି ବୋଲି ମୁଁ ଆଶା କରୁଛି। ବନ୍ଧୁଗଣ, ଏ କାହାଣୀଟି ବିଷୟରେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।